ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଭଲରେ ଥାନ୍ତୁ। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଜି ସକାଳୁ ମୁଁ ଲାଇଭ୍ରେ ଆସିଛି। ଆଉ ମୋ ଦେହ ଭଲ ନଥିବାରୁ ମୁଁ ବହୁତ ଦିନ ହେଲା ଭିଡ଼ିଓ କରିନଥିଲି। ଆଜି ପୁଅର ବି ଦେହ ଭଲ ନାହିଁ, ସେ ସେଥିପାଇଁ କହିଲା ଆଳୁ ପରଟା କରିକି ଦେବା ପାଇଁ। ମୁଁ ତା ପାଇଁ ଆଳୁ ପରଟା କରିଛି। ସେ ସ୍କୁଲ ଯିବ। ଅଲରେଡ଼ି ବ୍ୟାଗ୍ ପତ୍ର ଏଠି ଥୁଆ ହେଇଯାଇଛି ସ୍କୁଲ ଯିବା ପାଇଁ, ଟ୍ୟୁସନ୍ ଯାଇଛି। ଏଇଟା ଦେଖନ୍ତୁ, ମୁଁ ଆଳୁ ସିଝେଇକି ଆଳୁ ଥୋଇ ସାରିଛି। ଆଳୁ ଆଉ ଏଠି ଜିରା ଗୁଣ୍ଡ, ଗରମ ମସଲା, ଚାଟ୍ ମସଲା, ଧନିଆ ପାଉଡ଼ର ଆଉ ଚିକେନ୍ ମସଲା, ଜିରା ପାଉଡ଼ର। ଏଠି ବି ଅଟା ଅଲରେଡ଼ି ଚକଟିକି ମୁଁ ଥୋଇ ସାରିଛି, ଦେଖନ୍ତୁ। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଦେଖନ୍ତୁ, ସକାଳୁ ସକାଳୁ ଆସିଛି। ଜୟ ଜଗନ୍ନାଥ। ଲକ୍ଷ୍ମୀକି ଟିକେ ଦର୍ଶନ କରନ୍ତୁ। ଆଉ ସକାଳ ଏବେ 8ଟା ହେଇନି, ଅଲରେଡ଼ି ରୋଷେଇ ଶେଷ ହେଲାଣି। ପୁଅ ସ୍କୁଲ ଯିବା ପାଇଁ ବାହାରିଲାଣି। ମୁଁ ଭାତ କରିସାରିଛି। ଆଉ ଏଠି ମୁଁ ବସେଇଛି ଭେଣ୍ଡି ଆଳୁ ତରକାରୀ କରୁଛି। ବାଇଗଣ ଟମାଟୋ ବି ତତେଇଛି ଆଉ ଭଣ୍ଡା ଛୁଇଁ ଭାଜିବି, ସିଝେଇକି ଥୋଇଛି। ଆଉ ପୁଅର ଟିଫିନ୍ ହେବ, ସେ 9ଟାରେ ଗାଡ଼ି ଆସୁଛି। ମୁଁ 8ଟା ପୂର୍ବରୁ, 7ଟା 5ଟା ରାତିରୁ ଉଠି ଗାଧୋଇ ପାଧେଇକି ଠାକୁର ପୂଜା କରିକି ମୁଁ ରୋଷେଇ କଲିଣି। ଆଉ ସରି ଆସିଲାଣି, ଭାତ ହେଇକି ତରକାରୀ ହେଇଗଲାଣି, ଭଜାଟା ହେବ। ଆମ୍ବ ବି ଅଛି ଏଠି। ଆଉ ଖାଇବ, ଟିଫିନ୍ ନେବ, ଟିଫିନ୍ ବି କରିବି। ବହୁତ ଲୋକ ଭେଣ୍ଡିର ରେସିପି କେତେ ଜାଣିନାହାନ୍ତି। ଆମର ଭେଣ୍ଡି ତରକାରୀ କରାହେଉଛି। ଭେଣ୍ଡିକି ଭାଜିକି ଅଲରେଡ଼ି ଥୋଇ ଦେଇଛି। ତାପରେ ଏଠି ମସଲାରେ ଟମାଟୋ, ଆଳୁ, ତାକୁ ତେଲରେ ମସଲା ଦେଇକି ତାକୁ କଷା ହେଉଛି। ସେଇଟା ସିଝିଲା ପରେ ଆମେ ଭେଣ୍ଡି ଭଜା ହେବ। ତାପରେ ସେଇଟା ଗୋଟେ ଛୁଙ୍କ ଦେବା, ଫୁଟଣ, ପିଆଜ, ଲଙ୍କା, କଞ୍ଚା ଲଙ୍କା, ତାପରେ ଛୁଙ୍କ ଦେବା। ଟମାଟୋ, ବାଇଗଣ ଥୁଆ ହେଇଛି ଏଠି, ତାକୁ ଭର୍ତ୍ତା କରାହେବ। ଆଉ ଛୁଇଁ ଆଳୁ ଭଣ୍ଡା ତାକୁ ମସଲା ଦେଇ ଭଜା ହେବ। ମସଲା ରଖିଛି ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିକି। ଆଉ ଆପଣଙ୍କୁ କେମିତି ଲାଗୁଛି ଆଉ କରିକି ଖାଆନ୍ତୁ ଭେଣ୍ଡି ତରକାରୀ। ଏଇ ମସଲା ଦେଇକି ଗୋଟା ଭଜା, ଆଉ ଏମିତି ଖାଲି ଭେଣ୍ଡିରେ ସିଝା ପୋଡ଼ାରେ ଖାଉଛନ୍ତି କି ଖାଲି ଭାଜି ଦେଉଛନ୍ତି, ଆର ଏଇଟା ଟେଷ୍ଟି ଲାଗୁଛି। ତରକାରୀ ହେଉ କି ମସଲା ଗୋଟା ଭାଜିବେ ଆପଣ କାଟିକି ମସଲା କଷେଇକି ତା ପେଟରେ ଦେଇକି, ସେଇଟା ବି ଟେଷ୍ଟ ଲାଗେ। ମୁଁ ରୋଷେଇଟା ସରିଲେ ଆପଣଙ୍କୁ ଦେଖେଇବି ସବୁ। ଦେଖନ୍ତୁ, ଅଲରେଡ଼ି ମୁଁ ଭେଣ୍ଡି ତରକାରୀ ଏଠି କରିଦେଇଛି। ଆଉ କଲର୍ଟା ଭେଣ୍ଡି ଆଳୁ ତରକାରୀ କରିଦେଇଛି। ଏଠି ଭଜା ଭଣ୍ଡା ଆଳୁ ଭାଜିଲି, ଭଣ୍ଡା ଛୁଇଁ ଆଉ ଦେଇଛି ଆମ୍ବ। ପୁଅ ଆସିଲେ ସ୍କୁଲ ଯିବ, ଖାଇବ। ଭାତ, ତରକାରୀ, ଭଜା ଭଜି ରେଡ଼ି। ଆଉ ଏଠି କ୍ଷୀର ବି ଦେଇଗଲେଣି, କ୍ଷୀର ଆଣିକି ଏଠି କ୍ଷୀର ବସିଛି ସକାଳୁ।